ପୁଣି ଥରେ ବନ୍ଦ ହେବ ଝାରସୁଗୁଡ଼ା। ଆସନ୍ତା 26, 27 ଏବଂ 30 ତାରିଖ 3 ଦିନର ଝାରସୁଗୁଡ଼ା ବନ୍ଦ ଡାକରା ଦେଇଛି ଓକିଲ ସଂଘ। ଝାରସୁଗୁଡ଼ା ଜିଲ୍ଲାର ସମସ୍ତ କାର୍ଯ୍ୟାଳୟ, ବ୍ୟାଙ୍କ, ଇନ୍ସୁରାନ୍ସ ଆଦି ସବୁକୁ ବନ୍ଦ ରଖିବାକୁ ଓକିଲ ସଂଘ ସଭାପତି ଆହ୍ୱାନ ଦେଇଛନ୍ତି। ବାର୍ ସଂଘ ସଭାପତି ଶ୍ରୀ ସନ୍ଦୀପ କୁମାର ଅବସ୍ଥିଙ୍କର ଅଧ୍ୟକ୍ଷତାରେ ଏକ ପ୍ରେସ୍ ମିଟ୍ ମାଧ୍ୟମରେ ଜିଲ୍ଲା ଓକିଲ ସଂଘ ଏହା ସୂଚିତ କରିଛନ୍ତି। ସିଏସ୍ସି ଦ୍ୱାରା ଡାକାଯାଇଥିବା ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ଦାବିକୁ ନେଇ ଏହି ବନ୍ଦ ଡାକରା ଥିବାବେଳେ ଟ୍ରାଫିକ୍, ହସ୍ପିଟାଲ ଆଦି ବନ୍ଦରୁ ବାଦ୍ ଦିଆଯିବାକୁ ସେ ଜଣାଇଛନ୍ତି। ଏହି ସଭାରେ ପୂର୍ବତନ ଓକିଲ ସଂଘ ସଭାପତି ଶ୍ରୀ ରଘୁମଣି ପଟେଲ, ଉପସଭାପତି ଶ୍ରୀ ବସନ୍ତ ସାହୁ, ସାଧାରଣ ସମ୍ପାଦକ ଶ୍ରୀ ପଦ୍ମନାଭ ମାଳି ଆଦି ଉପସ୍ଥିତ ଥିଲେ। ଏହି ଅବସରରେ ବାର୍ ଏସୋସିଏସନର ସଭାପତି ଶ୍ରୀ ଅବସ୍ଥି ସମଗ୍ର ଝାରସୁଗୁଡ଼ା ଜିଲ୍ଲାର ଜନତାଙ୍କ ସହଯୋଗ କାମନା କରିଛନ୍ତି। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।